ଆଜିକାଲି ସମସ୍ତଙ୍କୁ ଫିଟନେସ୍ ଚିନ୍ତା। ସେ ପୁଅ ହୁଅନ୍ତୁ ବା ଝିଅ, ସମସ୍ତେ କିଭଳି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବେ ସେ ନେଇ ସବୁବେଳେ ବ୍ୟସ୍ତ ରହୁଛନ୍ତି। ସେ ଜିମ୍ରେ ହେଉ ବା ପାର୍କରେ, ସକାଳୁ ଏବଂ ସନ୍ଧ୍ୟାରେ ପୁଅ ଝିଅମାନଙ୍କର ଭିଡ଼ ଲାଗିଥାଏ। ଆପଣ ଦେଖିଥିବେ, ଫିଟନେସ୍କୁ ନେଇ ସବୁବେଳେ ନୂଆ ନୂଆ ଜିନିଷ ସାମ୍ନାକୁ ଆସିଥାଏ। ଏହାରି ଭିତରେ ବ୍ରିଟେନରେ ଫିଟନେସ୍ର ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଏଠାରେ ଝିଅମାନେ ଫିଟନେସ୍ ପାଇଁ କିଛି ନିଆରା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଝିଅମାନେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଜଳପରି ଭାବେ ପ୍ରସ୍ତୁତ କରି ପାଣି ଭିତରେ ଘଣ୍ଟା ଘଣ୍ଟା ସମୟ ବିତାଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଫିଟନେସ୍ର ଏକ ନୂଆ ଟ୍ରେଣ୍ଡ ଚାଲିଥିବାକୁ ଚର୍ଚ୍ଚା କରାଯାଉଛି। ଆଉ ଏହି ଫିଟନେସ୍ ଟ୍ରେଣ୍ଡକୁ ପ୍ରାୟତଃ ସମସ୍ତେ ପସନ୍ଦ କରୁଥିବା ବେଳେ ଏହାର ନାଁ ରହିଛି ମରମେଡ୍ ସୁଇମିଂ। ଏହି ପ୍ରକାରର ସୁଇମିଂ ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରକାରର କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିଥାଏ, ଯାହାକୁ ଦେଖିଲେ ହଠାତ୍ ମନକୁ ଜଳପରୀର ଭ୍ରମ ସୃଷ୍ଟି ହୋଇଥାଏ। ବ୍ରିଟେନର 37 ବର୍ଷୀୟା ଜେଡ୍ ନାମକ ଏହି ମହିଳାଙ୍କୁ ବି ସମୁଦ୍ର ଭିତରେ ଘଣ୍ଟା ଘଣ୍ଟା ଜଳପରୀ ପୋଷାକରେ ସମୟ କାଟିବାକୁ ଭଲ ଲାଗୁଛି। ପ୍ରଥମେ ତାଙ୍କୁ ସମୁଦ୍ର ଭିତରକୁ ଯିବାକୁ ଭୟ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ସେ ଏଥିରେ ଅଭ୍ୟସ୍ତ ହୋଇଯାଇଥିବା କହିଛନ୍ତି। ସେହିପରି ଆଉ ଜଣେ ମହିଳା ହେଉଛନ୍ତି ସାରାହା ଡେଲି। ନର୍ଥହାମ୍ପଟନରେ ରହୁଥିବା ଏହି ମହିଳା ଜଣକ କହିଛନ୍ତି ଯେ ଜଳପରୀ ହୋଇ ସମୁଦ୍ର ଭିତରେ ଘଣ୍ଟା ଘଣ୍ଟା ବୁଡ଼ି ରହିବା ଏକ ରୋମାଞ୍ଚକର ମୁହୂର୍ତ୍ତ। ଅନ୍ୟ ଲୋକମାନେ ମଧ୍ୟ ଏହି ନୂଆ ଟ୍ରେଣ୍ଡରେ ସାମିଲ ହୁଅନ୍ତୁ ବୋଲି ସାରାହା ପରାମର୍ଶ ଦେଇଛନ୍ତି। ସାରାହା କହିଛନ୍ତି, ଛୋଟବେଳୁ ତାଙ୍କୁ ସୁଇମିଂ ପ୍ରତି ବହୁତ ଆଗ୍ରହ ରହିଥିଲା। ତେବେ ବଡ଼ ହେବା ପରେ ସେ ସ୍କୁବା ଡାଇଭିଂ ଶିଖିଲେ ଏବଂ ଏବେ ଅନ୍ୟ ଲୋକମାନଙ୍କୁ ମରମେଡ୍ ସୁଇମିଂ ଶିଖାଉଛନ୍ତି। ୟୁକେରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ଏହି ଫିଟନେସ୍ ଟ୍ରେଣ୍ଡରେ ନିଜକୁ ସାମିଲ କରୁଥିବା ଦେଖିବାକୁ ମିଳିଛି।